ଜୟ ଜଗନ୍ନାଥ। ଆଜି ଓଡ଼ିଆ ପକ୍ଷର ସପ୍ତମ ଦିନ, ବର୍ଣ୍ଣବୋଧ ଦିବସ। ତେଣୁ ପିଲାମାନେ ଜାଣିଛ, ଆମର ବର୍ଣ୍ଣବୋଧ କିଏ ଲେଖିଥିଲେ? ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓ ହେଲା। ତେଣୁ ସେଥିରେ ତମେ ଜାଣିଛ, ଗୋଟିଏ ପଦ ଅଛି, ମୁଁ ଗାଉଛି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ, ମହାପ୍ରଭୁ ପରାତ୍ପର। ଏ କଥା ସୁମରି ହୃଦୟରେ ତାହାଙ୍କୁ ରଖିବି ମୁଁ ନିରନ୍ତର। ଏ ଯୋଉ ଆମର କହିଥିଲେ କିଏ? ମଧୁସୂଦନ ରାଓ, ଭକ୍ତକବି ମଧୁସୂଦନ ରାଓ ସେଥିରେ ପଦ ଲେଖିଛନ୍ତି, ବହୁତ ସୁନ୍ଦର ପଦ। ଆଉ ମଧ୍ୟ 12 ମାସ ଉପରେ ଭକ୍ତକବି ମଧୁସୂଦନଙ୍କର ଆଉ ଗୋଟିଏ ସୁନ୍ଦର ଗୀତ ଅଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ଆଜି ଓଡ଼ିଆ ପକ୍ଷର ଷଷ୍ଠ ଦିବସ, ବର୍ଣ୍ଣବୋଧ ଉତ୍ସବ। ତେଣୁ ଆମେ ସମସ୍ତେ ଏହା ଭିତରେ ଥିବା ସମସ୍ତ ପ୍ରକାର ଗୀତ ଗୋଟିଏ ଅଛି, ରାମଧୁନ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଆଉ ଗୋଟିଏ ମଧ୍ୟ ସୁନ୍ଦର ପ୍ରାର୍ଥନା ଅଛି। ଅତି କ୍ଷୁଦ୍ର ଶିଶୁ ମୁହିଁ ଭଲ ମନ୍ଦ ନ ଜାଣଇ, ଅବାଟରେ ଗଲେ ତୁମେ ଦିଅ ବତାଇ, ମୋର ହାତ ସ୍ନେହେ ଧରି। ଟିକେ କରିଦେ। ପିଲାମାନେ ଜାଣିଛ, ଭକ୍ତ କବି ମଧୁସୂଦନ ରାୟଙ୍କ ବର୍ଣ୍ଣବୋଧରୁ 12 ମାସ ଗୀତଟି ଜାଣିଥିବ, ମୁଁ ଗାଉଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୁଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, 12 ମାସର କଥା ଏହି, ଶୁଣ ବାଳକେ ମନ ଦେଇ। କେତେ ସୁନ୍ଦର ଲାଗିଲା 12 ମାସ ଗୀତ। ସେଇ ଆମର ଭକ୍ତ କବି ମଧୁସୂଦନ ରାଓଙ୍କର ସେଇ ଯୋଉ ବର୍ଣ୍ଣବୋଧ, ସେଇଥିରେ ସୁନ୍ଦର ଭାବରେ ଲେଖା ହେଇଛି। କେତେବେଳେ କୋଉ ମାସରେ କ'ଣ ହୁଏ, ତମେ ସେଇ ଗୀତଟି ଶୁଣିଲେ ତମେ ନିଜେ ବି ଜାଣିପାରିବ। ତେଣୁ ଆମ ଓଡ଼ିଆ ବର୍ଣ୍ଣବୋଧ କେତେ ସୁନ୍ଦର। ତେଣୁ ସମସ୍ତେ ଓଡ଼ିଆ ବର୍ଣ୍ଣବୋଧ ସମସ୍ତେ ପଢ଼ିବ ଆଉ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ, ଆମ କଳା ସଂସ୍କୃତି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଆଜିକାର ଦିବସରେ ଶପଥ ନେବା। ତେଣୁ ଆମେ ସମସ୍ତେ କହିବା, ଆମେ।